Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର 5 ନମ୍ବର ଆଉ କ'ଣ ତମର 4 ନମ୍ବର ଆଉ 5 ନମ୍ବର ଆମେ କ'ଣ କରିଥିଲୁ, ଦେଖିଥିଲୁ। ଓକେ, ଆଜି ଆମେ କ'ଣ କରିବା? ତମର 6 ନମ୍ବର ଷ୍ଟାର୍ଟ କରିବା। ତମର 6 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଗୋଟେ ଇଜି କ୍ୱେଶ୍ଚିନ୍ଟା, ତ ତମେ ଜମା ଛାଡ଼ିବନି। ସେ ତମକୁ କ'ଣ କହିଲା? ତମକୁ ଖାଲି ଏକ୍ଜାମ୍ପଲ ଦେବା ପାଇଁ କହିଲା, ହେଲା। ତମେ ଟ୍ରାଏ କର, ଏକ୍ଜାମ୍ପଲ ତ ଦେଇପାରିବ। ଓକେ, ଯୋଉଟା ରିଫ୍ଲେକ୍ସିଭ ପଚାରିଥିବ, ରିଫ୍ଲେକ୍ସିଭ ହଉଥିବ, ସିମେଟ୍ରିକ ହଉଥିବ, କିନ୍ତୁ ଟ୍ରାନଜିଟିଭ ହଉନଥିବ। ନହେଲେ ସିମେଟ୍ରିକ ଟ୍ରାନଜିଟିଭ ହଉଥିବ, ରିଫ୍ଲେକ୍ସିଭ ହଉନଥିବ। ଏମିତି ଟାଇପ ରିଲେସନ ଯାକ ପଚାରିଛି। ଆମେ ଖାଲି ଜଷ୍ଟ ଏକ୍ଜାମ୍ପଲ ଦେଇଦେବା, ହେଲା। ତମେ ତମ ଇଚ୍ଛା ଅନୁସାରେ ଏକ୍ଜାମ୍ପଲ ଦେବ ଆଉ ତମେ ଟିକେ ପ୍ରାକ୍ଟିସ କରିବ, ଡେଲି ପ୍ରାକ୍ଟିସ କରିବ, ତା ସହ ଏକ୍ଜାମ୍ପଲ ବାହାରିବ, ହେଲା। ଯଦି ତମେ ପ୍ରାକ୍ଟିସ କରିବନି କହିଲେ ମେ ବି ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ ତମେ କ'ଣ କରିବ? ଡେଲି ପ୍ରାକ୍ଟିସ କରିବ, ହେଲା। ଡେଲି ଡେଲି ଡେଲି। ଦେଖିବ, ତମର ଫାଷ୍ଟ ତମର କ'ଣ କହିଲା ସେ 6 ନମ୍ବର କ୍ୱେଶ୍ଚିନ୍ଟା, ହେଲା। ତମର 6 ନମ୍ବର କ୍ୱେଶ୍ଚିନ୍ କହିଲା, "Give an example of relation which is" ତଳେ ଯୋଉ କଣ୍ଡିସନ ଦେଇଛି, ସେଇ ଏକ୍ଜାମ୍ପଲ ଯାକ ଆମେ ଦେବା। ତ ଦେଖିଦିଅ, ତମର ଫାଷ୍ଟ କଣ୍ଡିସନ କ'ଣ କହିଲା? ଫାଷ୍ଟ ବିଟ୍ ୱାନ୍ କ'ଣ କହିଲା? ରିଫ୍ଲେକ୍ସିଭ ହଉଥିବ, ସିମେଟ୍ରିକ ହଉଥିବ, ବଟ୍ not ଟ୍ରାନଜିଟିଭ ହଉଥିବ, ହେଲା। ତ ଚାଲ ଗୋଟେ କ'ଣ ହେଲେ ନେବା। ମୁଁ କ'ଣ କରୁଛି, ଲେଟ୍ ମୁଁ କ'ଣ କରିବି, ମନେକର ଏ ଇକ୍ୱାଲ ଟୁ କିଛି ଗୋଟେ ନେଲି, ସେଟ୍ ହେଲା 1 2 3। ୟାକୁ ନେଇକି ଆମେ ସବୁ ରିଲେସନ ଦେବା, ହେଲା, ଏକ୍ଜାମ୍ପଲ ଦେବା। ତ ଫାଷ୍ଟ ହେଲା ସେ କ'ଣ ପଚାରିଛି? ଫାଷ୍ଟ ବିଟ୍ରେ ସେ କ'ଣ ପଚାରିଛି ତମକୁ? ରିଫ୍ଲେକ୍ସିଭ ହଉଥିବ, ସିମେଟ୍ରିକ ହଉଥିବ, କିନ୍ତୁ କ'ଣ ହଉନଥିବ? ଟ୍ରାନଜିଟିଭ ହଉନଥିବ। ମାନେ ରିଫ୍ଲେକ୍ସିଭ କେତେବେଳେ ହବ? ସମସ୍ତେ ନିଜ ନିଜ ସହିତ ରିଲେସନ ରହିବେ। ତ ଚାଲ ନିଜ ନିଜ ସହିତ ରିଲେସନ ରଖିବା ତା ଆଗରେ ଏକା। ତ 1 1 ହେଲା, ତାପରେ କେତେ? 2 2 ହେଲା, ତାପରେ କେତେ? 3 3 ହେଲା। ଯଦି ଏତିକିରୁ ଛାଡ଼ିଦେବ କଲେ ଇଏ ସବୁ ରିଲେସନ ହେଇଯିବ, ହେଲା, ସବୁ ରିଲେସନ ହେଇଯିବ। ମୁଁ ତମକୁ କହିଥିଲି, ତମେ ଯଦି ନିଜ ନିଜ ସହିତ ରିଲେସନ କରିକି ସମସ୍ତଙ୍କର କରିଛ, ତାହେଲେ ସେ ସବୁ ରିଲେସନ ହେଇପାରିବ। ତ ସେ କ'ଣ କହିଲା? ସିମେଟ୍ରିକ ହେବ କିନ୍ତୁ ଟ୍ରାନଜିଟିଭ ହବନି। ତ ସିମେଟ୍ରିକ ପାଇଁ ଗୋଟେ କଣ୍ଡିସନ ନେବା। ମନେକର ଦେଖିଦିଅ, ମୁଁ କ'ଣ କହିଲି, ମନେକର 1, 2 ସେଇ ରିଲେସନରେ ଅଛି। ରିଫ୍ଲେକ୍ସ ସରି ସିମେଟ୍ରିକ ପାଇଁ କ'ଣ ହବ? ଓଲଟା ବି ରହିବା ଦରକାର। ତାମାନେ କିଏ 2, 1 ଗୋଟେ ରହିବା ଦରକାର। ଓକେ, ଏତିକି ଯଦି ରଖିବା କହିଲେ କ'ଣ ହଉଛି ତମର? କ'ଣ ରିଫ୍ଲେକ୍ସିଭ ସିମେଟ୍ରିକ ହଉଛି। ଦେଖିଦିଅ, ଇଏ ଏତିକି ହେଲା ତମର କ'ଣ ରିଫ୍ଲେକ୍ସିଭ। ଇଏ କଣ୍ଡିସନଟା ତମର କ'ଣ ହଉଛି? ତମର ସିମେଟ୍ରିକ ପାଇଁ ଧରିଲା। କିନ୍ତୁ ତମର ଦେଖିଦିଅ, ଇଏ ତମର ଟ୍ରାନଜିଟିଭ ବି ହେଇଯାଉଛି। କେମିତି? ତମର 1 କୁ 2 ଅଛି, ପୁଣି 2 କୁ 1 ଅଛି, ଅଛି କି ନାହିଁ? ମାନେ 1 2 ପୁଣି 2 1 ଅଛି, ତ 1 1 ବି ଅଛି ଏଠି। ତ ତେଣୁକରି ଇଏ ତମର କ'ଣ ହେଇଯାଉଛି? ଇଏ ତମର ଟ୍ରାନଜିଟିଭ ବି ହେଇଯାଉଛି। ଟ୍ରାନଜିଟିଭ ନ ହେବା ପାଇଁ ସେ କହିଛି। ତ ଆମେ କ'ଣ କରିବା? 1 ଟୁ ଆଉ ଗୋଟେ ନେଇଦିଅ, 1 ଟୁ କିଛି ଗୋଟେ ନିଅ। ମନେକର ମୁଁ କ'ଣ କରିବି, ମନେକର 1 କୁ ମନେକର ମୁଁ 3 କଲି। ଯଦି 1 3 ଖାଲି ରଖିଦେବା, ଯଦି ମୁଁ କ'ଣ କଲି, ଖାଲି 1 3 ରଖିଦେଲି, ତାହେଲେ ଏଇଠି ତମର 1 3 ହେଲେ ଇଏ ଖାଲି ୟାର ଅପୋଜିଟ୍ ବି ରହିବା ଦରକାର, କାରଣ ଆମକୁ ସିମେଟ୍ରିକ ବୋଲି କହିଛି, ଆମେ ସିମେଟ୍ରିକ ବୋଲି ନେବା। ତ ୟାର ବି ଅପୋଜିଟ୍ ରଖିବାକୁ ପଡ଼ିବ। ତ 3 1 ମନେକର ରହିଲା। ଓକେ, ଏବେ ଦେଖିଦିଅ, ଏବେ ହେଇଯିବ, ହେଲା, ଏବେ କିଛି ପ୍ରୋବ୍ଲେମ ନାହିଁ। ତ ଦେଖିଦିଅ, ଏବେ କ'ଣ ପାଇଁ ସେ ଟ୍ରାନଜିଟିଭ ହବନି। ଦେଖିଦିଅ, ତମର ଏଇଠି କ'ଣ ଅଛି? 2, 1 ଅଛି, ପୁଣି 1, 3 ଅଛି। ଆମେ ଜାଣିଛୁ ଏ କମା ବି ଯଦି ଅଛି ରିଲେସନରେ, ଆଉ କ'ଣ ଯଦି ଆଉ ବି କମା ସି ଯଦି ରିଲେସନରେ ଅଛି, ତାହେଲେ ଆମେ କ'ଣ ଖୋଜୁଥିଲୁ? ଏ କୁ ସି ଖୋଜୁଥିଲୁ କି ନାହିଁ? ଇଏ ରିଲେସନ ରହିଲେ ସେ କ'ଣ ହେଇଯିବ? ଟ୍ରାନଜିଟିଭ ହବ। କିନ୍ତୁ ଦେଖି ଯଦି 2 1 ଅଛି, 1 3 ଅଛି, କିନ୍ତୁ ଇଏ ନାହିଁ। 2 3 ଏଠି ଅଛି କି ନାହିଁ? ଯଦି 2 3 ଥାନ୍ତା, ତାହେଲେ ଇଏ କ'ଣ ହେଇଥାନ୍ତା? ତମର ଟ୍ରାନଜିଟିଭ ବି ହେଇଥାନ୍ତା। କିନ୍ତୁ ଆମକୁ ଟ୍ରାନଜିଟିଭ ନ ହେଇଥିବ କହିଥିଲା କି ନାହିଁ? ତାମାନେ ଇଏ ତମର କ'ଣ ହେଇପାରିବ? ତମର ରିଫ୍ଲେକ୍ସିଭ ତ ହବ ଫାଷ୍ଟ, ତାପରେ ସିମେଟ୍ରିକ ବି ହବ, କାରଣ 1 2 ଅଛି, 2 1 ବି ଅଛି, ତାପରେ 1 3 ଅଛି, 3 1 ବି ଅଛି। ତ ଇଏ କ'ଣ ହେଲା? ସିମେଟ୍ରିକ ହେଲା, କିନ୍ତୁ ଇଏ ତମର କ'ଣ ଟ୍ରାନଜିଟିଭ ହେଇପାରିବ ନାହିଁ। ତ ଏଇଟା ଗୋଟେ ଏକ୍ଜାମ୍ପଲ ହେଲା, ଫାଷ୍ଟ ଏକ୍ଜାମ୍ପଲ। ତ ଚାଲ ସେକେଣ୍ଡ ପାଇଁ ଦେଖିବା। ସେକେଣ୍ଡ କ'ଣ କହିଲା? ରିଫ୍ଲେକ୍ସିଭ ହବ, ଟ୍ରାନଜିଟିଭ ହବ, କିନ୍ତୁ not symmetric କହିଲା। ଓକେ, ଚାଲ ଦେଖିବା। If condition ଥିଲେ ହିଁ ଆମେ କ'ଣ ସେଠି ଚେକ୍ କରିବା ଆକ୍ଚୁଆଲି ଟ୍ରାନଜିଟିଭ ହବ କି ନାହିଁ। ନହେଲେ ଯଦି if condition ଆକା ନାହିଁ, ତାହେଲେ ସେ ଅଲରେଡି କ'ଣ ହେଇଯିବ? ଟ୍ରାନଜିଟିଭ ହେଇଯିବ। ମୁଁ କହିସାରିଥିଲି ତମକୁ। ତ ଦେଖିଦିଅ, ମନେକର ମୁଁ ବି ଟୁ ଏକ୍ଜାମ୍ପଲ ଦେବି ରିଲେସନ, ହେଲା। ତ ମୁଁ କ'ଣ କରିବି? ଫାଷ୍ଟ ତମକୁ ରିଫ୍ଲେକ୍ସିଭ କହିଲା, ରିଫ୍ଲେକ୍ସିଭ କହି ତ ନିଜ ନିଜ ସହିତ ସମସ୍ତଙ୍କୁ ନେଇଦିଅ ଫାଷ୍ଟ। 1, 1, 2, 2, ପୁଣି କ'ଣ 3 କମା କେତେ? 3। ଇଏ ନିଜ ନିଜ ସହିତ ଫାଷ୍ଟ ନେଲ। ତାପରେ କ'ଣ କରିବ? ଟ୍ରାନଜିଟିଭ ବି ହେବା ଦରକାର। ଇଏ ତ ତିନି ଜଣ ଖାଲି ଏମିତି କରି ରଖିଦେଲେ ଇଏ ସବୁ ହେଇଯିବ। ଇଏ ରିଫ୍ଲେକ୍ସିଭ, ସରି, ତମର କ'ଣ ସିମେଟ୍ରିକ ବି ହେଇଯିବ। କିନ୍ତୁ ସିମେଟ୍ରିକ ହବନି ବୋଲି କହିଲା। ତ ଆମେ ଏଇଠି ମନେକର ମୁଁ କ'ଣ କଲି, ଭାବିନିଅ ମୁଁ ଏଇଠି ମନେକର 2 କମା 3 ଗୋଟେ ନେଲି, ହେଲା। ଇଏ ଗୋଟେ ହେଇପାରିବ କି ନାହିଁ? ଇଏ ତମର ହେଇପାରିବ। ଇଏ ତମର କ'ଣ ରିଫ୍ଲେକ୍ସିଭ ହେଇପାରିବ ଫାଷ୍ଟ, ଆଉ ଟ୍ରାନଜିଟିଭ ବି ହବ। କ'ଣ ପାଇଁ? କାରଣ ଏଇଠି if condition ନାହିଁ। ଯଦି if condition ଥାନ୍ତା, ତାହେଲେ ଆମେ ଖୋଜିଥାନ୍ତୁ। ଏଠି if condition କିଛି ନାହିଁ, 2 3 ଖାଲି ନର୍ମାଲରେ ଅଛି ବୋଲି ଭାବିନିଅ। If condition ଥିଲେ ଆମେ ଖୋଜିଥାନ୍ତୁ, ଏଇଟା ବି ମୁଁ କହିଛି ତମକୁ। ଯେହେତୁ if condition ନାହିଁ, ତ ଇଏ ଅଟୋମେଟିକାଲି କ'ଣ ଟ୍ରାନଜିଟିଭ ହେଇଯିବ, କିନ୍ତୁ ସିମେଟ୍ରିକ ହବ କି ନାହିଁ? ଇଏ 2 3 ଅଛି, ମତେ 3 2 ଦରକାର, ଏଠି 3 2 ନାହିଁ। ତ ଏତିକିର ରାସ୍ତା ବନ୍ଦ କରିଦିଅ, ହେଲା। ଇଏ ତମର କ'ଣ ହେଇଗଲା? ଆରାମସେ ତମର କ'ଣ ସିମେଟ୍ରିକ, ସରି, ରିଫ୍ଲେକ୍ସିଭ ହେଲା, ଟ୍ରାନଜିଟିଭ ହେଲା, କିନ୍ତୁ ସିମେଟ୍ରିକ ହେଲା ନାହିଁ। ତ ଚାଲ 3 ନମ୍ବର ଗୋଟେ ଦେଇଦେବା ବିଟ୍। 3 ନମ୍ବର ଗୋଟେ ରିଲେସନ ଏକ୍ଜାମ୍ପଲ ଟିକେ ଦେଇଦେବା। ତମେ ତମ ଇଚ୍ଛାରେ ଏକ୍ଜାମ୍ପଲ ଦେବ, ହେଲା। ଟ୍ରାଏ କରି କରି, ଟ୍ରାଏ କରି କରି ଦେବ। ଦେଖିଦିଅ, ସେ କ'ଣ କହିଲା? ସିମେଟ୍ରିକ ହବ, ଟ୍ରାନଜିଟିଭ ହବ, not reflexive କହିଲା। ଆମେ ଜାଣିଛୁ ଏଇଟା ତ ଆରାମସେ ହେଇଯିବ। ଓକେ, ତ ମୁଁ ମନେକର କହିଲି 1 କମା 1, ପୁଣି କହିଲି 2 କମା 2। ଯଦି ମୁଁ ଏତିକିରୁ ଷ୍ଟପ୍ କରିଦେବି, ହେଇଯିବ କି ନାହିଁ? ଏତିକିରୁ ଷ୍ଟପ୍ କଲେ ଇଏ ତମର କ'ଣ ସିମେଟ୍ରିକ ହବ, ତାପରେ କ'ଣ ଟ୍ରାନଜିଟିଭ ବି ହବ, କିନ୍ତୁ ରିଫ୍ଲେକ୍ସିଭ ହବ ନାହିଁ। କାରଣ ରିଫ୍ଲେକ୍ସିଭ ପାଇଁ କ'ଣ ଦରକାର ଥିଲା? ତମର 3 କମା 3 ବି ରହିବା ଦରକାର ଥିଲା। କିନ୍ତୁ ଏଠି 3 କମା 3 ନାହିଁ ଯେହେତୁ ସେ କ'ଣ ରିଫ୍ଲେକ୍ସିଭ ହେବ ନାହିଁ। ବୁଝିହେଲା କି ନାହିଁ ଯେ? ବୁଝିଲ ତ? ବୁଝ ଟିକେ ଭଲରେ। କ'ଣ ତମର 3 ନମ୍ବର ବିଟ୍ ଏଟା ସିମେଟ୍ରିକ କହିଲା, ଟ୍ରାନଜିଟିଭ କହିଲା, ବଟ୍ not reflexive କହିଲା। ରିଫ୍ଲେକ୍ସିଭ ନାହିଁ ମାନେ କ'ଣ? ତମର ଗୋଟେ ନଥିବ ନା, 3 3 ନଥିବ, ହେଲା। ତା ମାନେ ମୁଁ 1 1 କରିବି, 2 2 କରିବି। ତମେ ଏଠି ଦେଖ, 1 1 କଲେ ତାର ଓଲଟା ବି 1 1, 2 2 କଲେ ତାର ଓଲଟା ବି କ'ଣ ସେ 2 2। କିନ୍ତୁ if condition ନାହିଁ ତ ଖୋଜିବନି। ଯଦି if condition ନାହିଁ, ସେ ଅଟୋମେଟିକାଲି କ'ଣ ହେଇଯିବ? ଟ୍ରାନଜିଟିଭ ହେଇଯିବ। ତା ମାନେ ଇଏ ତମର 3 ର କ'ଣ ଏକ୍ଜାମ୍ପଲ ହେଲା। ତ ଚାଲ 4 ନମ୍ବର ବିଟ୍ ଟିକେ ଦେଖିବା। 4 ନମ୍ବର ବିଟ୍ ର ରିଲେସନ କ'ଣ ହେଇପାରିବ? ଓକେ, 4 ନମ୍ବର ବିଟ୍ ର ରିଲେସନ କ'ଣ ହେଇପାରିବ ଟିକେ ଦେଖିଦିଅ। 4 ନମ୍ବରରେ ସେ କ'ଣ କହିଲା ଦେଖିଦିଅ। ରିଫ୍ଲେକ୍ସିଭ ହବ but neither symmetric nor transitive କହିଲା। ଓକେ, ରିଫ୍ଲେକ୍ସିଭ ହବ। କ'ଣ କହିଲା? ରିଫ୍ଲେକ୍ସିଭ ହବ। ରିଫ୍ଲେକ୍ସିଭ ହେଲେ କ'ଣ ଆମେ ନିଜ ନିଜ ସହିତ ସବୁ ଭର୍ତ୍ତି କରିଦେବା। ରିଫ୍ଲେକ୍ସିଭ ର ମିନିଂ କ'ଣ? ନିଜ ନିଜ ସହିତ ରହିବେ। ତାମାନେ ତମର କ'ଣ 1 କମା 1 ଗୋଟେ ରହିଲା, ପୁଣି 2 କମା 2 ଗୋଟେ ରହିଲା, ପୁଣି 3 କମା 3 ଗୋଟେ ରହିଲା। ଓକେ, ଯଦି ମୁଁ ଏତିକିଠୁ ଛାଡ଼ିଦେବି, କ'ଣ ହେଇଯିବ? ଇଏ ସବୁ ରିଲେସନ ହେଇଯିବ। କିନ୍ତୁ ସେ ତମକୁ କ'ଣ କହିଛି? But neither symmetric nor transitive. ନା ସିମେଟ୍ରିକ ହବ ନା ଟ୍ରାନଜିଟିଭ ହବ, କୋଉଟା ବି ହବନି। ମାନେ କେବଳ ରିଫ୍ଲେକ୍ସିଭ ହବ, ସିମେଟ୍ରିକ ହବନି କି ଟ୍ରାନଜିଟିଭ ବି ହବ ନାହିଁ। ଏତିକି ଯଦି ଆମେ ଛାଡ଼ିଦେବା, ସବୁ ହେଇଯିବ। ଆମକୁ ଦିଟା ରଖିବାର ଅଛି କି ନାହିଁ? ତ ମନେକର ମୁଁ କ'ଣ କଲି, 1 କମା 3 ଗୋଟେ କଲି, ହେଲା। 1 କମା 3 ଗୋଟେ କଲି। ତାପରେ ଦେଖିଲ, ମନେକର ମୁଁ କ'ଣ କଲି, ଭାବିନିଅ ମୁଁ 3 କମା 2 ଗୋଟେ କଲି। 3 କମା 2 ହେଲା। ତ ଦେଖିଦିଅ, ଏବେ 1 କମା 3 ତମକୁ କ'ଣ ଦରକାର ଥିଲା? 3 କମା 1 ଏଠି ଅଛି କି ନାହିଁ? ଏଠି କ'ଣ 3 2 ଅଛି, 2 3 ଦରକାର। ଏ 2 3 ଅଛି କି ନାହିଁ? ତାପରେ ଦେଖିଦିଅ, 1 3 ସହିତ ରିଲେସନ ଅଛି, ପୁଣି 3 2 ସହିତ ଅଛି। 1ଟା 2 ସହିତ ରିଲେସନ ଅଛି କି ନାହିଁ? ତା ମାନେ ତମର ଇଏ ସିମେଟ୍ରିକ, ସରି, ତମର କ'ଣ ସିମେଟ୍ରିକ ହବନି କିମ୍ବା କ'ଣ ଟ୍ରାନଜିଟିଭ ହବ ନାହିଁ। କାରଣ କ'ଣ? ତମର 1 3 ରିଲେସନ ଅଛି, 3 2 ରିଲେସନ ଅଛି, 1 2 ନାହିଁ। ତେଣୁକରି ଏ ଟ୍ରାନଜିଟିଭ ହବନି। ଆଉ ରିଫ୍ଲେକ୍ସିଭ, ସରି, ତମର ସିମେଟ୍ରିକ କ'ଣ ପାଇଁ ହବନି? ଯେହେତୁ 1 3 ଅଛି ଆଉ 3 1 ନାହିଁ। ଓକେ, ତ ଏତିକି କରିକି ଶେଷ କରିଦେଲେ। ତାପରେ ତମର ଭି ନମ୍ବର ଦେଖିଦିଅ। ଭି ନମ୍ବର କ'ଣ କହିଲା? ଭି କହିଲା ଆର୍ ଇକ୍ୱାଲ ନେବ କ'ଣ? ଟ୍ରାନଜିଟିଭ ହବ, neither reflexive nor symmetric. Okay, transitive ହବ କହିଲା। ଟ୍ରାନଜିଟିଭ ର ମିନିଂ ତମେ ଯାହା ବି ଲେଖିଦେବ। କ'ଣ ମନେକର ମୁଁ କହିଲି 1 କମା 2 ଅଛି। ଓକେ, ତାପରେ ମନେକର 2 କମା 3 ବି ଅଛି, ହେଲା। ତାପରେ ଭାବିନିଅ 1 କମା 3 ବି ଅଛି ଭାବିନିଅ। ଓକେ, ଇଏ ହେଲା ମନେକର ରିଲେସନଟା। ଏମିତି ହେଲେ ଦେଖିଦିଅ ଇଏ କ'ଣ କ'ଣ ହେଇଯାଉଛି। 1 କମା 2 ଆଉ 2 କମା 3। କେବଳ ସେ କ'ଣ କହୁଛି? କେବଳ ଟ୍ରାନଜିଟିଭ ହବ, କିନ୍ତୁ ତମର ରିଫ୍ଲେକ୍ସିଭ ହବନି କି ତମର କ'ଣ ସିମେଟ୍ରିକ ହବ ନାହିଁ। ଓକେ, କିଏ ହବ? ଓନ୍ଲି ଟ୍ରାନଜିଟିଭ। ଓନ୍ଲି କିଏ? ଟ୍ରାନଜିଟିଭ। ତ ଦେଖିଦିଅ, ଟ୍ରାନଜିଟିଭ ରେ କଣ୍ଡିସନ କ'ଣ? If condition ଥିଲା। ଇଏ ଗୋଟେ ରିଲେସନ ହେଲା, ଇଏ ଗୋଟେ ରିଲେସନ ହେଲା, ତାହେଲେ ଆଉ ଗୋଟେ ରିଲେସନ ଖୋଜୁଥିଲ। ତାହେଲେ ଦେଖିଲ 1 2 ସହିତ ରହିଲା, 2 ପୁଣି 3 ସହିତ ରହିଲା। ତମେ କାହାକୁ ଖୋଜୁଥିଲ? 1 କୁ 3 ଅଛି, 1 କୁ 3। ତାମାନେ ତମର କ'ଣ ହେଇଯାଉଛି? ଟ୍ରାନଜିଟିଭ ହେଇଯାଉଛି, କିନ୍ତୁ ରିଫ୍ଲେକ୍ସିଭ ହବ କି ନାହିଁ? କାରଣ 1 1 ନାହିଁ, 2 2 ନାହିଁ, 3 3 ନାହିଁ। ଆଉ ତମର ସିମେଟ୍ରିକ ହବ କି ନାହିଁ? କାରଣ 1 2 ଅଛି, 2 1 ନାହିଁ, 2 3 ଅଛି, 3 2 ନାହିଁ, 1 3 ଅଛି, 3 1 ନାହିଁ। ତେଣୁକରି ସିମେଟ୍ରିକ ବି ହେଇପାରିବ ନାହିଁ। ଓକେ, ତ ଚାଲ ଏବେ ମନେକର VI ର ଏକ୍ଜାମ୍ପଲ ନେବା। ଏଇଠି ଲେଖିଦିଅ କ'ଣ? VI ହେଲା। VI ରେ କ'ଣ କହିଲା? ଆନ୍ ଏମ୍ପଟି ରିଲେସନ। ଏଇ ସେଟ୍କୁ ନେଇକି ଆମେ ଗୋଟେ ଏମ୍ପଟି ରିଲେସନ କହିପାରିବା। ଓକେ, ମୁଁ ମନେକର କ'ଣ କହିଲି? ଏମ୍ପଟି ରିଲେସନ ମାନେ ଯୋଉଠିକି ତମର ରିଲେସନ ଏକା ଏକ୍ଜିଷ୍ଟ କରିବ ନାହିଁ। ସପୋଜ ମନେକର ମୁଁ ଗୋଟେ ରିଲେସନ ଲେଖିଲି କ'ଣ? ମନେକର ରିଲେସନ ଲେଖିଲି x comma y so that x plus y must be greater than or equal to ମନେକର ମୁଁ କହିଲି ମନେକର 10। ଓକେ, ତାପରେ ମୁଁ କହିଲି x comma y belongs to କୋଟି? ମନେକର ମୁଁ a set କହିଲି, ଆମର ଯୋଉଟା a set ଅଛି ସେଠି ହେଲା। ତ ମୁଁ ୟାର ମିନିଂ କ'ଣ? X plus y କଲେ ତମର କ'ଣ ହଉଥିବ? 10 ଠାରୁ ବଡ଼ ହଉଥିବ, ସେମିତିକା ରିଲେସନ ବାଛ। କୋଉଠିଠୁ ବାଛିବ? ତମର a set ରୁ ବାଛିବ, ମାନେ ଏଇଠିଠୁ। ଏଇ ସେଟ୍ ତମେ ଏମିତି ତିନି ଜଣଙ୍କୁ ମିଶାଅ, କେମିତି ମିଶାଇଲେ ହେଲେ ତମର କ'ଣ 10 ଆସିବ କି? 10 ଠାରୁ ବଡ଼ ଆସିବ କି ନା 10 ସହିତ ସମାନ ଆସିବ? କେବେ ଆସିବନି, କାରଣ 1 2 ମିଶାଇଲେ କ'ଣ 3, ଆଉ ଟି ମାନେ ତମର 3 3 ମିଶାଇଲେ କ'ଣ 6, 6 ଠାରୁ ବେଶୀ ହେଇଯାଉନି, ତାମାନେ 10 ପହଞ୍ଚିବନି। ଓକେ, ଏଇ ରିଲେସନ କେବେ ରହିପାରିବ ନାହିଁ, ମାନେ ଏମିତି ରିଲେସନ ପାଇବନି ଏଠି। ପାଇବ କି ଏ ସେଟ୍ରେ? କାରଣ ଆମେ ଯାହାକୁ ମିଶାଇଲେ ଆମେ 10 ପାଇପାରିବା ନାହିଁ। ସେ କ'ଣ କହିଥିଲା? ଯଦି x କୁ ଆଉ ଯଦି y କୁ ଯଦି ମିଶାଉଛ 10 ଆସିବ, ତାହେଲେ ସେ ରିଲେସନ ରହିବ। କିନ୍ତୁ ତମେ ଏଇମାନଙ୍କ ଭିତରେ କାହାକୁ ମିଶାଅ 10 ଆସିବ ନାହିଁ, କିମ୍ବା 10 ଠାରୁ ବଡ଼ ବି ଆସିବ ନାହିଁ। ହେଲା, ତାପରେ ଚାଲ ଆମେ ବିଟ୍ ନମ୍ବର କେତେ? VII ଦେଖିବା। VII ରେ ସେ କ'ଣ କହିଲା? ଏ ୟୁନିଭର୍ସାଲ, ଏଠି ଏ ହବନି ତ କ'ଣ ହବ? ଆନ୍ ହବ। An universal relation. Okay, an universal relation ମାନେ ଗୋଟେ ବଡ଼ ରିଲେସନ ନେବା, ଏଇଟା ବି ଏଇଠି ଟୋକା ନେବା। ୟୁନିଭର୍ସାଲ ରିଲେସନ ମାନେ କ'ଣ? ଯୋଉଟା କାର୍ଟେସିଆନ ପ୍ରଡକ୍ଟ ନେଇକି ରିଲେସନ ଅଛି, ଯାହା ବି କାର୍ଟେସିଆନ ପ୍ରଡକ୍ଟରେ ଅଛନ୍ତି ସମସ୍ତଙ୍କୁ ଯଦି ଆମେ ରିଲେସନରେ ନେଉଛୁ, ତାହେଲେ ସେ ତମର କ'ଣ ହଉଛି? ସେ ହେଲା ୟୁନିଭର୍ସାଲ ରିଲେସନ। ଓକେ, ତ ଚାଲ ଏଇଠି ରିଲେସନ ଲେଖିଦେବା। ରିଲେସନ ଗୋଟେ ଏମିତି ନେବ, x, y ହେଲା ଗୋଟେ ରିଲେସନ ହଉଥିବ, ସଚ୍ that ତମର କ'ଣ ହଉଥିବ? ତମର ଯୋଉ x y ବିଲଙ୍ଗ କରୁଥିବେ କୋଉଠି? କାର୍ଟେସିଆନ ପ୍ରଡକ୍ଟରେ। କାର୍ଟେସିଆନ ପ୍ରଡକ୍ଟର ମିନିଂ କ'ଣ? A cross A। ଏମିତି ରିଲେସନ ନେବ ଯୋଉଟା ତମର x, y କୋଉଠି ବିଲଙ୍ଗ କରୁଥିବେ? A cross A ରେ ବିଲଙ୍ଗ କରୁଥିବେ। ତାମାନେ ସେମିତି ଅର୍ଡର ପେୟାର ଯାକ ସବୁ ଭର୍ତ୍ତି କରିବ, ତାହେଲେ ସେ ସବୁଠାରୁ ବଡ ସେଟ୍ ହବ। କାହା ପାଇଁ? ତମର ଅନ୍ କୋଉଠି? ତମର A set ରେ। ତମେ ଏଠି ଚାହିଁଲେ ଲେଖିପାରିବ ଅନ୍ କୋଉଠି? A। ଆଶା କରୁଛି ଏଇଟା ହେଇପାରିଲା। ହେଲା, ସବୁ ତମେ ଧୀରେ ଧୀରେ କରିବ, ନିଜେ ନିଜର ମାନେ ନିଜେ ନିଜେ ପ୍ରାକ୍ଟିସ କର, ନିଜେ ନିଜେ ନିଜର ଏକ୍ଜାମ୍ପଲ ନିଅ। ଯଦି ହେଇପାରୁନି ଫିର ତାପରେ ମୋତେ କମେଣ୍ଟ ଜଣେଇବ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖିବା, ମଜା ନେବା। ଓକେ, ତ ଚାଲ, ତ ଦେଖିଦିଅ ତମର 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ସେ ନାଇଁ କି କ'ଣ କହିଲା? Let R be a relation. R ଗୋଟେ କ'ଣ ରିଲେସନ ଅନ୍ କୋଉଠି? X। If R is symmetric, then x related to y and y related to x. ଯଦି ସିମେଟ୍ରିକ ହଉଥିବ ତାହେଲେ କ'ଣ ହଉଥିବ? X related to y ହେଇଥିବ ଆଉ y related to କ'ଣ ହଉଥିବ? X ହଉଥିବ। ତେଣୁକରି ସେ ସିମେଟ୍ରିକ ହେଲା। And କ'ଣ କହିଲା? If it is also transitive, ଯଦି ଏଟା ଟ୍ରାନଜିଟିଭ ହେଲା, ଦେନ୍ କ'ଣ ହଉଥିବ? X related to y ହଉଥିବ, ତାପରେ and y related to କ'ଣ ହଉଥିବ? X ହଉଥିବ। ଏଇଟା ଦିଟା ରିଲେସନ ହେଇଥିବ। ଯଦି ହେଲା ତାହେଲେ x, x ମାନେ x related to x ବି ହବା ଦରକାର। Okay, so whenever the relation is କ'ଣ symmetric and transitive, then it is also କ'ଣ reflexive. What is the wrong in this argument କହିଲା। ଓକେ, ମାନେ ସେ କ'ଣ କହିଲା? ଗୋଟେ ରିଲେସନଟା ଫାର୍ଷ୍ଟ ସିମେଟ୍ରିକ ହଉଛି। ସିମେଟ୍ରିକ ର ମିନିଂ କ'ଣ? Y x belong x related to y, y related to x ହଉଛି। ତାପରେ also it is କ'ଣ ତମକୁ ଟ୍ରାନଜିଟିଭ କହିଲା। ଟ୍ରାନଜିଟିଭ ର ମିନିଂ କ'ଣ? X related to y ହଉଛି, ପୁଣି y related to x ହଉଛି। ଯଦି ଏମିତି ହେଲା ତାହେଲେ ତମର x related to x ହବ। ଓକେ, ଯଦି ଏମିତି ହଉଛି, ଦିଟା ରିଲେସନ ଯଦି ହଉଛି, ତାହେଲେ ସେ ତମର କ'ଣ ତମର ସିମେଟ୍ରିକ ରିଲେସନ ହବା କଥା, ହବ ବୋଲି କହିଲା। ଏମିତି ଯଦି ଲେଖିବା ତାହେଲେ କ'ଣ ପ୍ରୋବ୍ଲେମ ଅଛି? What is the wrong on in this argument? ମାନେ କ'ଣ ଏଠି ରଙ୍ଗ ହବ କି ମୁଁ ଏମିତି କହିବା ବେଳେ? ଓକେ, ତ ଆମେ ନିଜେ ଟିକେ ଭାବିବା, ମାନେ ଗୋଟେ ରିଲେସନ ଯଦି ସିମେଟ୍ରିକ ହଉଛି, ରିଫ୍ଲେକ୍ସିଭ ହଉଛି, ସିମେଟ୍ରିକ ହଉଛି ଆଉ କ'ଣ ଟ୍ରାନଜିଟିଭ ହଉଛି, ସେ ସବୁବେଳେ ସିମେଟ୍ରିକ ହବ କି ସେଇଟା ଆମକୁ ଟିକେ ଦେଖେଇବାର ଅଛି। ଓକେ, ତ ଚାଲ ଟିକେ ଦେଖିବା। ତ ଫାଷ୍ଟ ମୁଁ କ'ଣ କରିବି, ଯାହା ଯାହା ଦେଇଛି ସେଟା ଲେଖିଦେବା। ସଲ୍ୟୁସନ କଲ, ଲେଖିବ ଯାହା ଯାହା ଦେଇଛି। Given R be a relation on କୋଟି X ରେ। ଓକେ, ରିଲେସନ ଗୋଟେ ଅଛି କୋଉଠି? X ରେ। ତାପରେ ସେ କ'ଣ କହିଲା? R is symmetric କହିଲା। ଓକେ, ତା ମାନେ R is ଲେଖିଦିଅ, R is କ'ଣ? ସିମେଟ୍ରିକ। ସିମେଟ୍ରିକ ର ମିନିଂ କ'ଣ ତମର? ଏଠି ଲେଖିଦବ, that implies ତମର କ'ଣ x related to y ଇଏ ଯଦି ହଉଛି, ତାହେଲେ କ'ଣ y related to x ହଉଛି। ଓକେ, ୟାର ମିନିଂ କ'ଣ? ୟାର ମିନିଂ ହେଲା x, y ଯଦି ରିଲେସନ ରେ ଅଛି, ତାହେଲେ ନିଶ୍ଚିତ ଭାବରେ ସେଟା କ'ଣ ତମର y, x ବି ସେଇ ରିଲେସନ ରେ ଅଛି। ଯେହେତୁ ସେ ରିଫ୍ଲେକ୍ସ, ସରି, ସିମେଟ୍ରିକ କି ନାହିଁ? ସିମେଟ୍ରିକ ଆମେ କେତେବେଳେ କହିବା? ଯେତେବେଳେ x y ସହିତ ରିଲେସନ ରେ ଥିବ, ପୁଣି y ଟା x ସହିତ ରିଲେସନ ରେ ଥିବ। ଯେହେତୁ ସେ ସିମେଟ୍ରିକ କହିଛି, ତା ମାନେ ରିଲେସନ ରେ ଥିବ। ତାପରେ ଏଣ୍ଡ ସେ କହିଛି କ'ଣ? R is କ'ଣ? ଟ୍ରାନଜିଟିଭ କହିଛି। ଟ୍ରାନଜିଟିଭ କହି ସାରିଛି, ହେଲା। ଯେହେତୁ ଟ୍ରାନଜିଟିଭ କହିଛି, ତ ଟ୍ରାନଜିଟିଭ ର ସେ କଣ୍ଡିସନ ସାଟିସ୍ଫାଇ କରୁଥିବ। କ'ଣ ଟ୍ରାନଜିଟିଭ କେତେବେଳେ ହବ? ଯଦି କ'ଣ if କ'ଣ ତମର x related to y and କ'ଣ y related to ମନେକର କୋଉଠି x ରେ। ଓକେ, ଯଦି ରିଲେଟେଡ ଅଛନ୍ତି, ତାହେଲେ କ'ଣ ହଉଥିବ? That implies କ'ଣ ହଉଥିବା ଦରକାର ତମର ଇଆର ଆଉ ୟାର। ଓକେ, ମାନେ x related to x ହେବା ଦରକାର। ଓକେ, ମାନେ ମୁଁ କହିଲି କି x ଯଦି y ସହିତ ରିଲେସନ ଅଛି and y ଯଦି x ସହିତ ରିଲେସନ ଅଛି, ମଷ୍ଟ ତମର x କୁ x relation ରହିବା ଦରକାର। ଓକେ, x x relation ନିଶ୍ଚିତ ଭାବରେ ରହିବା ଦରକାର। ସେଇଟା ଏଟା କିମ୍ବା ଏଇଟା ଯଦି ମୁଁ ଭଲରେ କହିବି, that means କ'ଣ ହେଇପାରିବ ତମର x, y ଯଦି ବିଲଙ୍ଗ କରୁଛି କୋଉଠି ରିଲେସନ ରେ ଏଣ୍ଡ ତମର କ'ଣ y, x ଯଦି ବିଲଙ୍ଗ କରୁଥିବ କୋଉଠି ରିଲେସନ ରେ, ତାହେଲେ ତମେ କେତେବେଳେ କୁ ଟ୍ରାନଜିଟିଭ କହିବ? ଯେତେବେଳେ ୟାର ଫାଷ୍ଟ କୁ ୟାର ଲାଷ୍ଟ ରିଲେସନ ରେ ଥିବ। ମାନେ ତମର କ'ଣ ତମର x, x ଟା ବିଲଙ୍ଗ କରିବ କୋଉଠି ରିଲେସନ ରେ। ଓକେ, ଏମିତି ଯଦି ହେଲା, ତାହେଲେ କ'ଣ ହଉଥିବ? ସେ ତମର ଟ୍ରାନଜିଟିଭ ହବ। X, x belongs to R ର ମିନିଂ କ'ଣ? ଇଏ କ'ଣ ନିଜ ନିଜ ସହିତ ଅଛି। ତା ମାନେ x, x belongs to R, ଇଏ କ'ଣ ନିଜେ ନିଜେ। ତ ୟାର ମିନିଂ କ'ଣ? ତ R is କ'ଣ ତମର କ'ଣ ରିଫ୍ଲେକ୍ସିଭ। ରିଫ୍ଲେକ୍ସିଭ କି ନାହିଁ? ଯେହେତୁ ନିଜ ନିଜ ସହିତ ରିଲେସନରେ ଅଛି, ତ R is କ'ଣ ରିଫ୍ଲେକ୍ସିଭ। ଏମିତି କହିଛି ସେ, ମାନେ ଏମିତି ରିଫ୍ଲେକ୍ସିଭ ବୋଲି କହିଛି। ହେଲେ ଏଇ ରିଫ୍ଲେକ୍ସିଭ କହିଲେ କ'ଣ ରଙ୍ଗ ଅଛି ଏଠି, ସେଇଟା ଆମକୁ ବାଛିବାର ଅଛି। ଓକେ, ତମେ ନିଜେ କୁହ, ତମର ଇଏ ତ ସିମେଟ୍ରିକ ହେଲା, x y ସହିତ ରିଲେସନ ଆଉ y ଟା x ସହିତ ରିଲେସନ ଗଲା ଇଏ। ପୁଣି ଟ୍ରାନଜିଟିଭ କହିଲେ ଟ୍ରାନଜିଟିଭ ର ମିନିଂ କ'ଣ? X y ସହିତ ରିଲେସନ ଅଛି, ପୁଣି y x ସହିତ ରିଲେସନ ଅଛି। ତା ମାନେ କ'ଣ ହଉଥିବ? X x ନିଶ୍ଚିତ ଭାବରେ ରିଲେସନ ହଉଥିବ, ଯେହେତୁ ସେ ଟ୍ରାନଜିଟିଭ କହି ସାରିଛି। Okay, x related to x ର ମିନିଂ କ'ଣ? ନିଜ ନିଜ ସହିତ ରିଲେସନ ରେ ଅଛି। ଯଦି ନିଜ ନିଜ ସହିତ ସେ ରିଲେସନ ରେ ଅଛି, ତା ମାନେ ସେ କ'ଣ ହେଇଯାଉଛି? ରିଫ୍ଲେକ୍ସିଭ ହେଇଯାଉଛି। କିନ୍ତୁ ଏଠି ରଙ୍ଗ। କ'ଣ ରଙ୍ଗ? ଏଇଟା ସବୁବେଳେ ହେଇପାରିବ ନାହିଁ। ତମେ ଲେଖିପାରିବ କ'ଣ? If R is symmetric and କ'ଣ transitive, then it is not କ'ଣ reflexive in any time. Okay, ସବୁ ସମୟରେ ସେ ରିଫ୍ଲେକ୍ସିଭ ହେଇପାରିବ ନାହିଁ। ତ ଚାଲ ୟାର ଗୋଟେ ଏକ୍ଜାମ୍ପଲ ଦେଇଦେବା। ଜଳନ୍ତା ଏକ୍ଜାମ୍ପଲ ଦେଇଦେଲେ ସେ ବୁଝିପାରିବ ଆକ୍ଚୁଆଲି କ'ଣ କହୁଛୁ ମୁଁ, ମାନେ ମୁଁ ନିଜେ କ'ଣ କହୁଛି ସେ ବୁଝିପାରିବ। ଓକେ, ତ ଚାଲ ଗୋଟେ ଏକ୍ଜାମ୍ପଲ ନେବା। ସେ ମାର୍କ ସରିଲା, ଏକ ଲେଖି ଦଉଛି, ହେଲା। ଏକ୍ଜାମ୍ପଲ ଆମେ କ'ଣ କରିବା? ଭାବିନିଅ, ମନେକର ମୁଁ କ'ଣ କରୁଛି, ଲେଟ୍ ମନେକର ମୁଁ କ'ଣ କହୁଛି, x equal to ମନେକର ମୁଁ ମନେକର 1 2 3 ନେଉଛି। ଓକେ, x ଗୋଟେ ନେଲି 1 2 3। ଏଟା ମନେକର ଲେଖିଦେବ, ଏଇଠି ମନେକର ଲେଖିଦେବ ଫର ଏକ୍ଜାମ୍ପଲ।
Okay, let x equal କ'ଣ କଲି? 1 2 3 ନେଲି। ଯଦି ୟାକୁ ନେଲି, ତାହେଲେ ମତେ ଫାଷ୍ଟ କ'ଣ ଦରକାର? ସିମେଟ୍ରିକ ବୋଲି ଦେଖେଇବାର ଅଛି ଆଉ ଟ୍ରାନଜିଟିଭ ବୋଲି ଦେଖେଇବାର ଅଛି। କିନ୍ତୁ କ'ଣ ମୁଁ ଦେଖେଇବିନି? ତମର ରିଫ୍ଲେକ୍ସିଭ ବୋଲି ଦେଖେଇବିନି। ଓକେ, ତାହେଲେ ସେ ଜାଣିଯିବ ଯେ ହଁ, ଆକ୍ଚୁଆଲି ସିମେଟ୍ରିକ ହେଲା, ରିଫ୍ଲେକ୍ସିଭ ହେଲା, ସରି, ସିମେଟ୍ରିକ ହେଲା, ଟ୍ରାନଜିଟିଭ ହେଲା, କିନ୍ତୁ ରିଫ୍ଲେକ୍ସିଭ ହେଲା ନାହିଁ। ତ ଚାଲ ଦେଖିବା। ଫାଷ୍ଟ ଆମେ କ'ଣ କରିବା? ତମର ସିମେଟ୍ରିକ କହିଛି, ତ ସିମେଟ୍ରିକ ପାଇଁ ଗୋଟେ ନେଇଯିବା କଣ୍ଡିସନ ହେଲା। ଆର ଗୋଟେ ଏମିତି ଲେଖିବା, ସେ କ'ଣ ହଉଥିବ? ସିମେଟ୍ରିକ ହଉଥିବ ଆଉ କ'ଣ ଟ୍ରାନଜିଟିଭ ହଉଥିବ, କିନ୍ତୁ ରିଫ୍ଲେକ୍ସିଭ ହଉନଥିବ। ସେତେବେଳେ ସେ ଜାଣିବ ନା, ହଁ, ପିଲାଟା ସତ କହୁଛି। ଓକେ, ମନେକର ମୁଁ କ'ଣ କହୁଛି, 1, 1ଟା ମନେକର ସେଇ ରିଲେସନରେ ଅଛି, ହେଲା। ତାପରେ ମୁଁ କ'ଣ କଲି? 1, 2ଟା ବି ସେଇ ରିଲେସନରେ ଅଛି, ହେଲା। ଏତିକି କଲେ ତମର କ'ଣ ହେଇଯାଉଛି ଦେଖିଦିଅ। ଏତିକି ଯଦି କରିବା କହିଲେ ଇଏ କ'ଣ ହେଇଯାଉଛି? କିଛି ହଉନି ନା ସିମେଟ୍ରିକ ହଉଛି, ଅନଲି ଟ୍ରାନଜିଟିଭ ହେଇଯିବ, କାରଣ if condition ଏଠି ନାହିଁ, ତ ଅନଲି ଟ୍ରାନଜିଟିଭ ହେଇଯିବ। କିନ୍ତୁ ଆମକୁ ସିମେଟ୍ରିକ ବି ଦରକାର କି ନାହିଁ? ତ ସିମେଟ୍ରିକ ପାଇଁ କ'ଣ ଦରକାର? 2 1 ଦରକାର। ତ ଏଠି ଲେଖିଦେବ 2 1। ଓକେ, ଏତିକି କଲେ ହେଇଯିବ। ତ ଚାଲ ଦେଖିବା, ଇଏ ତମର କ'ଣ ସିମେଟ୍ରିକ ହବ କି ନାହିଁ? ସିମେଟ୍ରିକ 1 1 କୁ ଯଦି ଉଲ୍ଟେଇକି ଲେଖିବା, କ'ଣ 1 1 ହେଇଯିବ। ମନେକର 1 2 କୁ ଉଲ୍ଟେଇକି ଲେଖିବା, କ'ଣ ଅଛି? 2 1। ଯଦି ମୁଁ ସିମେଟ୍ରିକ କଣ ଟ୍ରାନଜିଟିଭ କଥା ଚେକ୍ କରିବି, ଏବେ ଟ୍ରାନଜିଟିଭ ଚେକ୍ କରିବା, ହେଲା। ଦେଖିଦିଅ, ତମର ଏଠି 1 ଅଛି, 1 ଅଛି, 1 1 ଅଛି, ତ 1 1 1 2 ଖୋଜିବ, 1 2 ଅଛି ଅଲରେଡି। ତାପରେ ଦେଖିଦିଅ, 1 2 ଅଛି, ପୁଣି 2 1 ଅଛି, 2 2 ଅଛି ଏଠି, ତ 1 1 ଖୋଜିବ, 1 1 ବି ଅଛି। ତା ମାନେ ଇଏ ତମର କ'ଣ ତମର ସିମେଟ୍ରିକ ବି ହଉଛି ଆଉ ଟ୍ରାନଜିଟିଭ ବି ହଉଛି। ବୁଝୁଛ କି ନା ମୁଁ ଯାହା ଯାହା କହୁଛି? ମୁଁ କହିଲି ଫାଷ୍ଟ କ'ଣ 1 1 ନେଲ, ତାପରେ 1 2 କଲ, ତାପରେ 2 1 କଲ। ତମେ ତମ ଇଚ୍ଛାରେ ନେଇପାର, କିଛି ପ୍ରୋବ୍ଲେମ ନାହିଁ। ତ ତମେ ଚେକ୍ କରିବାକୁ ପଡିଯିବ, ଇଏ ତମର କ'ଣ ଫାଷ୍ଟ ସିମେଟ୍ରିକ ହଉଛି ଆଉ ଟ୍ରାନଜିଟିଭ ହଉଛି, କିନ୍ତୁ କ'ଣ ରିଫ୍ଲେକ୍ସିଭ ହଉନି ବୋଲି ଦେଖିବାର ଅଛି। ଓକେ, ତ ଦେଖିଦିଅ, 1 1 ଅଛି। ଓକେ, 1 1 ର ଏମିତି ଅପୋଜିଟ କରି ଦେଖିବା କଲେ 1 1 ଆକା, କିଛି ପ୍ରୋବ୍ଲେମ ନାହିଁ। ଆଉ 1 2 ନେଲି, ତାର ଓଲଟେଇକି ଖୋଜିବା, 2 1 ଅଛି। ଓକେ, ତା ମାନେ ଇଏ ସିମେଟ୍ରିକ ହେଲା। ଆଉ ଟ୍ରାନଜିଟିଭ ପାଇଁ ଚେକ୍ କରିବା କେମିତି? 1 1 ଆଉ ଏଇଟା 1 2 ଅଛି, ଇଏ 1 1 ଲିଙ୍କ ଅଛି, ତ 1 2 ଖୋଜିବ, 1 2 ଅଲରେଡି ଅଛି। ଆଉ ଏଇ 1 2 ଅଛି, ପୁଣି 2 1 ଅଛି, 2 2 ଅଛି ରିଲେସନରେ। ତ ଦେଖି ତ ଏଇ 1 1 ଖୋଜିବ, 1 1 ବି ଅଛି। ତା ମାନେ ଇଏ ତମର କ'ଣ ହଉଛି? R is କ'ଣ ତମର ସିମେଟ୍ରିକ, ତାପରେ R is କ'ଣ ଟ୍ରାନଜିଟିଭ ହଉଛି କି ନା? ଟ୍ରାନଜିଟିଭ ବି ହଉଛି, କିନ୍ତୁ ଇଏ ରିଫ୍ଲେକ୍ସିଭ ହବ କି? ହବ ନାହିଁ, କାରଣ ଏଠି 1 1 ତ ଅଛି, 2 2 ନାହିଁ, 3 3 ନାହିଁ। ତ ଲେଖିଦେବ, ବଟ୍ ତମର କ'ଣ 3 3 does not belongs to R, so R is not କ'ଣ ହବ ତମର ରିଫ୍ଲେକ୍ସିଭ ହେଲା। କ'ଣ ରିଫ୍ଲେକ୍ସିଭ। ଓକେ, ଏଇଟା ହେଲା କଥା। ଏବେ ବୁଝିହେଲା? ମାନେ ସେଇଠି କ'ଣ ରଙ୍ଗ ଥିଲା ତମର? ଏଇଟା ସବୁ କ୍ଷେତ୍ରରେ ସେ ରିଫ୍ଲେକ୍ସିଭ ହେଇପାରିବ ନାହିଁ। ଜଳନ୍ତା ଉଦାହରଣ ଦେଇଦେଲ, ଆରାମସେ କାମ ଖତମ। ତ ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 7। Okay, question number 7। ତ ଚାଲ ଆମେ କ'ଣ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, ହେଲା। 8 ନମ୍ବର କ୍ୱେଶ୍ଚିନ୍ ଟିକେ ଲଙ୍ଗଟା ହେଲା, କ୍ୱେଶ୍ଚିନ୍ଟା ଲଙ୍ଗ ଅଛି, ତ ମୁଁ କ୍ୱେଶ୍ଚିନ୍ ଲେଖିବିନି, ବାକି ମୁଁ ତଳେ ଦେଇ ଦେଉଛି। ଓକେ, ତଳେ ଦେଖିବ, ମୁଁ ପଢି ଦେଉଛି, ବୁଝେଇ ଦେଉଛି, ତମେ ତଳେ ଦେଖ, ହେଲା। କ୍ୱେଶ୍ଚିନ୍ ତଳେ ଉତ୍ତରେଇ ଦିଅ। ତ ତମର 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଟିକେ ଦେଖିଦିଅ। ସେ କହିଲା, suppose a box contains a set of n balls କହିଲା। ମାନେ ଗୋଟେ ବକ୍ସ ଅଛି, ସେଇ ବକ୍ସଟା କ'ଣ n ପ୍ରକାର, ମାନେ n ଟା ବଲ୍ ଯାକ ଧରିଛି। ଗୋଟେ ବକ୍ସ ଅଛି, ହେଲା, ଗୋଟେ ବକ୍ସ ଅଛି। ସେ କ'ଣ କରିଛି? ତମର n ଟା କ'ଣ ନମ୍ବର ଅଫ କ'ଣ ବଲ୍ ଯାକ ଧରିଛି, ସେ ବକ୍ସ ଭିତରେ ରଖା ହେଇଛି। ତାପରେ ସେ କ'ଣ କହିଲା? N must be greater than କ'ଣ or equal 4 କହିଲା। ମାନେ ସେଠି n ଅଛି କି ନାହିଁ? ଆମେ n ଟା ବଲ୍ ରଖିବା, ସେଠି ଅଛି, କିନ୍ତୁ ସେଇ ଯୋଉ n ଟା ବଲ୍ ଯାକ ଅଛି, ସେଟା ମଷ୍ଟ ବି କ'ଣ 4 ଠାରୁ ବଡ ହବ। ତାପରେ ସେ କ'ଣ କହିଲା? ଅଫ ଫୋର ଡିଫରେଣ୍ଟ କଲର୍ସ କହିଲା। ଓକେ, ମାନେ ଚାରୋଟି ଡିଫରେଣ୍ଟ କଲର ରଖାହେଇଛି। ଓକେ, ସେଇ କଲର ଯାକ କ'ଣ କ'ଣ କହିଲା? ରେଡ୍ କହିଲା, ବ୍ଲୁ କହିଲା, ଗ୍ରୀନ କହିଲା ଏଣ୍ଡ କ'ଣ ୟେଲୋ କହିଲା। ଓକେ, ଆମକୁ ସେ କ'ଣ ଚାରିଟା କଲର ଦେଲା, red, blue, green and yellow. ତାପରେ କ'ଣ କହିଲା? Show that the relation derived on B as କ'ଣ R equal to B1 comma B2 so that ମାନେ B1 ମାନେ balls ହେଲା, balls B1 and B2 have same colors is an equivalence. Okay, equivalence relation on B. ମାନେ ସେ କ'ଣ କହିଲା? So that the relation, ଗୋଟେ ରିଲେସନ ଦେଲା। କି ରିଲେସନ ସେଟା?
ତମର ଗୋଟେ ବଲ୍ସ ମାନଙ୍କ ରିଲେସନ, ସେଇ ବଲ୍ ମାନେ ରହିପାରିବେ ଯୋଉମାନେ କି ସେମ୍ କଲର, ଯେମିତି B1 and B2 ଆର୍ କ'ଣ ସେମ୍ କଲର୍ସ। ଓକେ, ଯଦି ସେମ୍ କଲର ହଉଛନ୍ତି ତାହେଲେ ସେଇଠି ରହିବେ। ସେହି ଯୋଉ ଆମେ ଆର୍ ରିଲେସନ ଗୋଟେ ବନେଇବା, ସେଇଠି ରହିବେ। ଯଦି ରହିଲେ ସେମ୍ ବଲ୍ ଯାକ ଯଦି ରହିଲେ, ତାହେଲେ ତମର ସେଇ ଆରଟା ଗୋଟେ ଇକ୍ୱିଭାଲେନ୍ସ ରିଲେସନ ହବ। ତମେ ଏଇଟା ଶୋ କର। ଶୋ କହିଲା ମାନେ ଦେଖେଇବା। ତାପରେ କ'ଣ କହିଲା? How many equivalence class can you find with respect to the R? Okay, ମାନେ ସେ ରିଲେସନକୁ ନେଇକି ଆମେ କେତେଟା ଇକ୍ୱିଭାଲେନ୍ସ ରିଲେସନ ବାହାର କରିବା। ବୁଝିଲା? ମେନ୍ କରି ସେ କ'ଣ କହିଲା ମୁଁ କହିଦଉଛି। ଫାର୍ଷ୍ଟ ଗୋଟେ ବକ୍ସ ଅଛି, ହେଲା। ଭାବିନିଅ ଗୋଟେ ବକ୍ସ ମୁଁ ବନେଇଦେଲି, ହେଲା। ଇଏ ଗୋଟେ ବକ୍ସ ହେଲା, ଇଏ ଗୋଟେ ବକ୍ସ ହେଲା। ଏଇ ବକ୍ସରେ ତମର କ'ଣ ଏନ୍ଟା ବଲ୍ ଯାକ ଅଛି, ହେଲା। ଭାବିନିଅ ଏଠି ଏମିତି ଏମିତି ବଲ୍ ଯାକ ଥିବ, କିନ୍ତୁ କେତେଟା ଥିବ? ଏନ୍ଟା ଥିବ। ଏନ୍ଟା କ'ଣ ହଉଛି? ଗ୍ରେଟର ଦେନ୍ ଇକ୍ୱାଲ କ'ଣ 4 କହିଲା। ଓକେ, ତାପରେ ସେଠି ଡିଫରେଣ୍ଟ କଲର ଯାକ ଅଛି। କେତେ? ଚାରିଟା ଅଛି। ମନେକର ମୁଁ କହିଲି ରେଡ୍ ଗୋଟେ ହବ, ଆଉ ବ୍ଲୁ ଗୋଟେ କହିଲା, ବ୍ଲୁ ଗୋଟେ କହିଲା, ତାପରେ କ'ଣ କହିଲା? ଗ୍ରୀନ ଗୋଟେ କହିଲା, ତାପରେ କ'ଣ କହିଛି? ୟେଲୋ ଗୋଟେ କହିଛି। ଓକେ, ୟେଲୋ। ତ ଏମିତି ଚାରିଟା କଲର ଯାକ ସେଇଠି ଅଛି, ବଲ୍ ଯାକ ସେ ବକ୍ସ ଭିତରେ ଅଛି। ଖେଳିବ କି? ଖେଳିବା ଚାଲ। ଚାରିଟା କଲର ଯାକ ବଲ୍, ମାନେ ଚାରିଟା କଲର ପ୍ରକାର ବଲ୍ ଯାକ ଅଛି। ଓକେ, ସେଇ ବଲ୍ ଯାକ କ'ଣ ତମର ସେଇଠି ଏନ୍ଟା ଅଛି। ଏନ୍ଟା ମାନେ ଆମେ ଜାଣିନୁ କେତେଟା ଅଛି, କିନ୍ତୁ ସେ ଚାରିଟା ଠାରୁ ବେଶୀ ଅଛି ସେଠି। ଆଉ କେମିତିଟା ଅଛି? ରେଡ୍ ଅଛି, ବ୍ଲୁ ଅଛି, ଗ୍ରୀନ୍ ଅଛି, ୟେଲୋ ଅଛି। ଏଇ ଯୋଉ ବଲ୍କୁ ନେଇକି ଗୋଟେ ରିଲେସନ ବନା ହେଇଛି। ଓକେ, ସେଇ ରିଲେସନଟା କ'ଣ କହିଲା ଦେଖିଦିଅ, ସେଟା ଆଗ ଲେଖିଦେବା, ସଲ୍ୟୁସନ କରିବା, ହେଲା। ତମର କ'ଣ 8 ନମ୍ବର କ୍ୱେଶ୍ଚିନ୍ ସଲ୍ୟୁସନ ଲେଖିବ। ତ ତମର a relation R is defined, okay, defined as R equal to କ'ଣ ତମର B comma 1 ହେଲା, B1 ଆଉ କ'ଣ B2 ହେଲା। ସୋ that କ'ଣ ତମର ଇଏ ହେଲା ତମର ବଲ୍ସ ଯାକ ହେଲା। ବଲ୍ସ ଯାକ ହେଲେ, ବଲ୍ସ ହେଲେ କେମିତିଟା? B1 and B2 are କ'ଣ ସେମ୍ କଲର। ଓକେ, ଟିକେ ବୁଝ, ମାନେ ସେ ବକ୍ସ ନାଇଁ କି ଏନ୍ ପ୍ରକାର ବଲ୍ ଯାକ ଅଛି, ଏନ୍ଟା ମଷ୍ଟ ବି ଚାରି ଠାରୁ ବେଶୀ ହବ। ସେଇଠି ଚାରିଟା ପ୍ରକାର କଲର ଅଛି, ରେଡ୍, ବ୍ଲୁ, ଗ୍ରୀନ୍, ୟେଲୋ ଅଛି। ଆଉ ଗୋଟେ ରିଲେସନଟା ଡିଫାଇନ୍ କରାହେଲା। କେମିତି ଡିଫାଇନ୍ କରାହେଲା? B1, B2। Okay, ସେଇଟା କ'ଣ B1 ଆଉ B2 କ'ଣ ହଉଥିବେ? ସେମ୍ କଲର ହଉଥିବେ। ଯଦି ସେମ୍ କଲର ହେଲା, ସେମାନେ ସେଇଠି ରିଲେସନ ରହିବେ। ଯଦି ଅଲଗା ଅଲଗା କଲର ହେଲେ, ତାହେଲେ ସେଇ ରିଲେସନରେ ରହିବେ ନାହିଁ। ତ ଆମକୁ ଫାଷ୍ଟ ଶୋ କରିବାର ଅଛି କ'ଣ? ଏଇଟା ଗୋଟେ ଇକ୍ୱିଭାଲେନ୍ସ ରିଲେସନ ହବ। ଯଦି ଇକ୍ୱିଭାଲେନ୍ସ ରିଲେସନ ହେଲା, ତାହେଲେ କେତେଟା ଇକ୍ୱିଭାଲେନ୍ସ କ୍ଲାସ ବାହାରିବ? ତ ଚାଲ ଦେଖିବା। ଫାଷ୍ଟ ଆମେ କ'ଣ କରିବା? ଲେଖିଦେବ, we have to show that the relation is କ'ଣ, is an କ'ଣ equivalence relation. Okay, first show କରିବାର ଅଛି। ତ ଇକ୍ୱିଭାଲେନ୍ସ ରିଲେସନ ପାଇଁ ମୁଁ ଫାଷ୍ଟ କ'ଣ କରିବି? ଫାଷ୍ଟ ମୁଁ କ'ଣ କରିବି? ତମର କ'ଣ ରିଫ୍ଲେକ୍ସିଭ ଶୋ କରିବି। ଓକେ, ତ ଲେଖିଦେବ ରିଫ୍ଲେକ୍ସିଭ। ଓକେ, ରିଫ୍ଲେକ୍ସିଭ ପାଇଁ ତମେ କି କଣ୍ଡିସନ ନେବ? ଫାଷ୍ଟ ଗୋଟେ ବଲ୍ ନେବ, ଯାହା ବି ଏତେ ଗଦା ଗଦା ବଲ୍ ଯାକ ଅଛି, ତମେ ଯାହା କଲେ ନିଅ। ଓକେ, ମୁଁ କ'ଣ କରିବି? Let B1 belongs to ମନେକର କ'ଣ, ମନେକର କ'ଣ ସେଇ ବଲ୍ ମାନଙ୍କରେ, ଓକେ, ଯାହା ବି ମନେକର ତମେ ବଲ୍ ମାନଙ୍କର ନାଁ କହିପାର। ମନେକର ଆମେ କ'ଣ କରିବା? ମନେକର ସେଟା ବି ସେଟ୍ ଦେଇଦେବା। ଓକେ, ସେ ବଲ୍ ମାନେ ଅଛନ୍ତି, ଏଇ ବଲ୍ ମାନଙ୍କୁ ତମେ କ'ଣ ବି ସେଟ୍ ଭାବିନିଅ। ତ ମୁଁ କ'ଣ କରିବି? Let B1 equal B1 belongs to କୋଉଠି? ତମର ବଲ୍ ଯାକରେ ଅଛି, ଯାହା ବି ବଲ୍ ଯାକରେ, ଗଦା ଗଦା ବଲ୍ ଯାକ ଅଛି, ହେଲା। B1 ନିଜ ସହିତ ସେମ୍ କଲର ହବ କି ନାହିଁ? ମାନେ ମୁଁ ବ୍ଲାକ୍ ଲୋକ, ତାମାନେ ମୁଁ ବ୍ଲାକ୍ କି ନାହିଁ? ମୋ ସହିତ ମୁଁ ନିଜେ ସେମ୍ କଲର ନାହିଁ କି? ସେମ୍ କଲର। ତାମାନେ ତମେ କହିପାରିବ ତମର B1 and B1 ଆର୍ କ'ଣ ସେମ୍ କଲର। ଯଦି ସେମ୍ କଲର ହୁଅନ୍ତି, ତାହେଲେ ସେଇଠି ରହିବେ, ନିଶ୍ଚିତ ଭାବରେ ରହିବେ କି ନାହିଁ? ତାହେଲେ ତମେ କହିପାରିବ ତମର କ'ଣ B1 ଆଉ କ'ଣ କମା B2 ସେଇ ରିଲେସନରେ ରହିବେ।
କାରଣ ଆମେ ଜାଣିଛୁ ଯଦି ସେମ୍ କଲର ହେଲେ ହିଁ ସେଇଠି ରହିବେ। ତ B1 ନିଜ ସହିତ ନିଜେ ସେମ୍ କଲର ହବନି କି? ହବ। ତା ମାନେ ସେ ନିଜେ ସେମ୍ କଲର ହେଲା, ତ ତେଣୁକରି ସେ କ'ଣ ସେଇ ରିଲେସନ ରହିଲା। ଯଦି ରିଲେସନ ରହିଲା, ତାହେଲେ ମାନେ ତମର ରିଲେସନଟା କ'ଣ ହବ? R is କ'ଣ? R is reflexive. ତାପରେ ବି ଆମେ ସିମେଟ୍ରିକ ଦେଖିବା। ସିମେଟ୍ରିକ କେମିତି ଚେକ୍ କରୁଛୁ କୁହ ତ? ଦିଟା ବଲ୍ ନେବା, ହେଲା? ତମେ ଯାହା ବି ନିଅ। ମୁଁ ମନେକର କ'ଣ କରୁଛି, let B1 and B2 ଦିଟା ବଲ୍ ହେଲେ ସେମାନେ ବିଲଙ୍ଗ କରୁଛନ୍ତି କୋଉଠି? ବଲ୍ ସେଟ୍ରେ, ହେଲା? ବଲ୍ ସେଟ୍ରେ। ତ ଦେଖିଦିଅ, ମନେକର ମୁଁ କ'ଣ କରିବି, ମନେକର ମୁଁ କ'ଣ କରିବି, ଭାବିନିଅ, ମନେକର and B1 B1 ହେଲା, B1 comma B2 belongs to କୋଉଠି? ରିଲେସନରେ ଅଛନ୍ତି। ଓକେ, B1 ଆଉ B2 କୋଉଠି? ସେ ରିଲେସନରେ ଅଛନ୍ତି, ହେଲା? ରିଲେସନରେ ଅଛନ୍ତି। ଯେହେତୁ ରିଲେସନରେ ଅଛନ୍ତି, ତାମାନେ B1 B2 କ'ଣ ସେମ୍ କଲର ହେଇଥିବେ। That means କ'ଣ ହେଇଥିବ ତମର? B1 and B2 କ'ଣ ହେଇଥିବେ? ସେମ୍ କଲର ହେଇଥିବେ। ଯେହେତୁ ସେମ୍ କଲର, ତମେ କୁହ ଏବେ, ଯଦି B1 ଆଉ B2 ଯଦି ସେମ୍ କଲର ହଉଛି, ତା ମାନେ B2 and B1 ଉଲ୍ଟେଇବା, ସେ ବି କ'ଣ ହେଇଯିବ? ସେ ବି ସେମ୍ କଲର ଏକା ହେଇଯିବ କି ନାହିଁ? ନା ସେ ଅଲଗା କଲର ହେଇଯିବ ଯେ? ସେ ବି ସେମ୍ କଲର ହେଇଯିବ। ଯଦି ସେମ୍ କଲର ହେଲା, ତା ମାନେ B2 comma B1 ବି ସେଇ ରିଲେସନରେ ରହିବ। ଓକେ, ଯଦି ସେଇ ରିଲେସନରେ ରହିଲା, ତାହେଲେ R is କ'ଣ ହେଇଯିବ? R is କ'ଣ ହେଇଯିବ ତମର? ସିମେଟ୍ରିକ ହେବ। ଓକେ, ତାପରେ ଏବେ ଆମେ କ'ଣ କରିବା? ଆରାମସେ ଏବେ ଆମେ ଟ୍ରାନଜିଟିଭ ଚେକ୍ କରିବା। ଓକେ, ଟ୍ରାନଜିଟିଭ ପାଇଁ ଦିଟା କଣ୍ଡିସନ ନେବା। ମୁଁ କ'ଣ କଲି, let B1, B2, B3 ତିନିଟା ଯାକ B ସେଟ୍ରେ ଅଛି, ମାନେ ବଲ୍ ସେଟ୍ରେ ଅଛନ୍ତି, ହେଲା? ତ ଦେଖିଦିଅ, ମନେକର ତମର କ'ଣ କହିଲା, ଏଣ୍ଡ ନେବ ଏଠି। ଏଣ୍ଡ କ'ଣ? B1 comma B2 ମନେକର ସେ ରିଲେସନରେ ଅଛନ୍ତି, ହେଲା? ଏଣ୍ଡ ଆଉ ଗୋଟେ ରିଲେସନ ନେବ କ'ଣ? B2 ଆଉ B3 ବି ରିଲେସନରେ ଅଛନ୍ତି, ବିଲଙ୍ଗସ୍ ଟୁ ରିଲେସନ। ଓକେ, ତ ତମେ କୁହ, B1 B2 କେତେବେଳେ ରହିବେ? ସେମ୍ କଲର। ତାର B2 B3 କେତେବେଳେ ରହିବେ? ଯେତେବେଳେ ସେମାନେ ସେମ୍ କଲର। ତାମାନେ ମୁଁ କହିପାରିବି କ'ଣ ତମର B1 and B2 same color। ତାପରେ କ'ଣ ହଉଛି ତମର? B2 and B3 ଆର୍ କ'ଣ? Same colour. ତମେ କୁହ, B1 ଟା B2 ସହିତ ସେମ୍ କଲର ହଉଛି, ପୁଣି B2 ଟା B3 ସହିତ ସେମ୍ କଲର ଅଛି। ତା ମାନେ କ'ଣ? ଇଏ ୟା ସହିତ ସେମ୍ କଲର ହେଲା, ପୁଣି ଇଏ ଅନ୍ୟ ଜଣଙ୍କ ସହିତ ସେମ୍ କଲର ହେଲା, ତା ମାନେ ତିନି ଜଣ ଯାକ ସେମ୍ କଲର କି ନାହିଁ? ତିନି ଜଣ ଯାକ ସେମ୍ କଲର। ତା ମାନେ B1 ଆଉ B3 ମଧ୍ୟ ସେମ୍ କଲର। ଓକେ, ତ ଲେଖିଦେବ ତମର କ'ଣ? B1 and B3 also କ'ଣ? Same colour. ବୁଝିପାରିଲ କି ନାଇଁ ଯେ ମୁଁ କ'ଣ କହିଲି? ଯଦି ତମର କ'ଣ ହଉଛି, B1 ଆଉ B2 same colour ହଉଛି, B2 ଆଉ B3 ଆଉ ସେମ୍ କଲର ହଉଛି, ମାନେ ଇଏ ୟା ସହିତ ସେମ୍ କଲର, ପୁଣି ସେ ଆଉ ଜଣଙ୍କ ସହିତ ସେମ୍ କଲର, ତା ମାନେ ତିନି ଜଣ ସବୁ ସେମ୍ କଲର ହେଇନଥିବେ କି? ହେଇଥିବେ। ତେଣୁକରି B1 ଆଉ B3 ବି ସେମ୍ କଲର ହେଲା। ଯଦି B1 B3 ଯଦି ସେମ୍ କଲର ହେଲା, ତା ମାନେ B1 ଆଉ ଏଣ୍ଡ B3 ସେ ରିଲେସନ ରହିବ, କାରଣ ସେ ବି ସେମ୍ କଲର। ଯଦି ସେଇଠି ରହିଲା, ତ R is କ'ଣ ହେଇଯିବ ତମର? ଆରାମସେ ଟ୍ରାନଜିଟିଭ ହେଲା। ଟ୍ରାନଜିଟିଭ ହେଲା। ତା ମାନେ ଦେଖ, ସେଇ ରିଲେସନଟା କ'ଣ ହେଲା? ରିଫ୍ଲେକ୍ସିଭ ହେଲା, ପୁଣି ସିମେଟ୍ରିକ ହେଲା, ପୁଣି ଟ୍ରାନଜିଟିଭ ହେଲା। ଯଦି ତିନିଟା ଯାକ ହେଲା, ତା ମାନେ ସେ ରିଲେସନଟା କ'ଣ ହେଇଯିବ? R is an କ'ଣ? Equivalence relation. Okay, relation ଲେଖିଦେବ। ତ ଇଏ ହେଲା ତମର କ'ଣ? ଇକ୍ୱିଭାଲେନ୍ସ ରିଲେସନ। ତମେ ଏବେ କୁହ, ଏବେ କେତେଟା ଇକ୍ୱିଭାଲେନ୍ସ କ୍ଲାସ ବାହାରି ପାରିବ? ତମେ ନିଜେ କୁହ, ଏବେ କେତେଟା ଇକ୍ୱିଭାଲେନ୍ସ ରିଲେସନ, ଇକ୍ୱିଭାଲେନ୍ସ କ୍ଲାସ ବାହାରି ପାରିବ? ତମେ ଜାଣିଥିଲ ଆମେ କ'ଣ ସେଇଠି ଆମେ କ'ଣ କାଢିଥିଲୁ? 1 ର ଇକ୍ୱିଭାଲେନ୍ସ କ୍ଲାସ କାଢିଥିଲୁ, 2 ର ଇକ୍ୱିଭାଲେନ୍ସ କ୍ଲାସ କାଢିଥିଲୁ, 3 ର ଇକ୍ୱିଭାଲେନ୍ସ କ୍ଲାସ କାଢିଥିଲୁ, ଏମିତି କେତେଟା ଥିଲେ ସେ ସମସ୍ତଙ୍କର ଇକ୍ୱିଭାଲେନ୍ସ କ୍ଲାସ କାଢିଥିଲୁ। କିନ୍ତୁ ଏଠି କାହାର କଥା ଉଠୁଛି? ବଲ୍ ମାନଙ୍କର କଥା ଉଠୁଛି କି ନାହିଁ? ତା ମାନେ ତମେ ଫାଷ୍ଟ ମନେକର ଯଦି ଇକ୍ୱିଭାଲେନ୍ସ କ୍ଲାସ କାଢିବ, ରେଡ୍ କଲର ଗୋଟେ ଇକ୍ୱିଭାଲେନ୍ସ କ୍ଲାସ ବାହାରି ପାରିବ, ପୁଣି ବ୍ଲୁ କଲର ଗୋଟେ ଇକ୍ୱିଭାଲେନ୍ସ କ୍ଲାସ ବାହାରି ପାରିବ, ପୁଣି ଗ୍ରୀନ କଲର ଗୋଟେ ଇକ୍ୱିଭାଲେନ୍ସ କ୍ଲାସ ବାହାରି ପାରିବ। ପୁଣି କାହାର? ରେଡ୍ କଲର, ରେଡ୍ ତ ଲେଖିଛୁ କ'ଣ? ୟେଲୋ କଲର, ୟେଲୋ କଲର ଗୋଟେ କ'ଣ ତମର ଇକ୍ୱିଭାଲେନ୍ସ କ୍ଲାସ ବାହାରି ପାରିବ। ତାହେଲେ କେତେଟା ବାହାରି ପାରିବ? କେତେଟା ତମର ଚାରି ଟାଇପର ବାହାରି ପାରିବ। ତ ଲେଖିଦେବ, ଅତଏବ there are four Four type of equivalence class possible. Okay, ମାନେ ଏଠି କେତେଟା ଇକ୍ୱିଭାଲେନ୍ସ କ୍ଲାସ ବାହାରି ପାରିବ? ମାତ୍ର କେତେ? ଚାରିଟା ବାହାରି ପାରିବ, କାରଣ ସେମାନେ ଚାରିଟା କଲର ଯାକ ଅଛନ୍ତି। ଆଶା କରୁଛି ବୁଝି ସାରିଲ। ଓକେ, ମାନେ ମସ୍ତରେ କରିବ, କିଛି ପ୍ରୋବ୍ଲେମ ନାହିଁ। ତମର ଏଠି କଣ କରିବ? ଇଏ ଯୋଉ ତମର ରିଲେସନଟା ଅଛି, ଇଏ ତମର କୋଉଠି ଅନ୍ ଲେଖିଦେବ। ଅନ୍ କୋଉଠି? ଇଏ ବଲ୍ ସେଟ୍ରେ, ମାନେ ବଲ୍ ର ଯାକ ଯାହା ଯାହା ବି ଅଛି ସେମାନଙ୍କୁ ନେଇ ଇଏ ଗଠିତ କି ନାହିଁ? ବଲ୍ ଯାକ କଣ କି? ରେଡ୍, ବ୍ଲୁ, ଗ୍ରୀନ ଆଉ ୟେଲୋ। ଏଇ ସମସ୍ତଙ୍କୁ ନେଇକି, ମାନେ ଏଇ ସେଟ୍ ମାନଙ୍କୁ ନେଇ, କଲର ମାନଙ୍କୁ ନେଇକି ସେ ରିଲେସନଟା ଅଛି। ଏଇ ରିଲେସନରେ କିଏ ରହିପାରିବ? ଯିଏ ସେମ୍ କଲର। ସେଇ ସେମ୍ କଲରକୁ ନେଇକି ଆମେ କଣ ତମର ଇକ୍ୱିଭାଲେନ୍ସ କ୍ଲାସ କହି ପ୍ରୁଭ କଲେ। ଇକ୍ୱିଭାଲେନ୍ସ କ୍ଲାସ ହେଲାରୁ ଆମେ ରେଡ୍, ବ୍ଲୁ, ଗ୍ରୀନ, ୟେଲୋ ଚାରି ଜଣଙ୍କର ଆମେ କଣ ଇକ୍ୱିଭାଲେନ୍ସ କ୍ଲାସ କାଢି ପାରିବା। ଓକେ, I Hope ବୁଝି ସାରିଲ। ସମସ୍ତେ ମସ୍ତରେ ପଢ, ପୁରା ମଜାରେ ପଢ। Okay, thank you. Okay, ମସ୍ତରେ।